କହୁନ ନାନୀ, ଜୁହାର ଜୁହାର। କୁଆଡ଼େ ତମେ ଟିକେ ଏକୁଟିଆ ଛାଡ଼ ପଳଉଛନ୍ତି, ଏତେ ସ୍ୱାର୍ଥପର ଏମାନେ, ଏତେ ସ୍ୱାର୍ଥପର।
ତ hi everyone, welcome to my another new vlog. ରଚୁପ୍ରିୟର ଆଉ ଗୋଟେ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଲଙ୍ଗ୍ ଭିଡ଼ିଓ କରିବାର ଉଦ୍ଦେଶ୍ୟ ଏଇଆ କି ମୁଁ ରେଡ଼ି ହୋଇ ବାହାରି ଯାଇଛି ପୁରା ମୋ ଫ୍ୟାମିଲି ସହିତ ବୁଲିବାକୁ ଆଦିବାସୀ ମେଳା। ତ ଆଉ 2 ଦିନ ମାତ୍ର ରହିଲା, ସରିଯିବ ଆଦିବାସୀ ମେଳା। ଆଉ ଏ ବର୍ଷ ନା ଆଦିବାସୀ ମେଳା ପୁରା ଗ୍ରାଣ୍ଡ ୱେରେ ସେଲିବ୍ରେସନ୍ ହେଉଛି, ଯେଉଁଟା ଏଟକୋ ଏକ୍ଜିବିସନ୍ ଗ୍ରାଉଣ୍ଡ, ରାମ ମନ୍ଦିର ପଛପଟେ। ଆଉ ଆଗରୁ ତ ଏଇପଟେ ହିଁ ପଡ଼ୁଥିଲା, ଆମକୁ ସେଟା ଟିକେ ପାଖ ହେଉଥିଲା, ଯେହେତୁ ଆମ ଘର ଓଲ୍ଡ ଟାଉନ୍, ତ ଓଲ୍ଡ ଟାଉନ୍ ସେଇଟା ଆମକୁ ଟିକେ ବହୁତ ପାଖ ହୁଏ। ହେଲେ ଏ ବର୍ଷ ନା ରାମ ମନ୍ଦିର ୟୁନିଟ୍ 3ରେ ପଡ଼ୁଛି, ତ ଅଟୋରେ କି କେଉଁଥିରେ ଗୋଟେ ଯିବାକୁ ତ ପଡ଼ିବ। ତ ପଡ଼ିଯିବ ମାନେ ତ ଯିବା ନିଶ୍ଚିନ୍ତ। କେମିତି କ'ଣ ସେଲିବ୍ରେସନ୍ ହେଉଛି। ହଁ, ଆଉ ଗୋଟେ କଥା କ'ଣ, ତ ଏ ବର୍ଷ କ'ଣ କି 18ତମ ପ୍ରବାସୀ ଭାରତୀୟ ଦିବସ ପାଇଁ ତ ବହୁତ ଗ୍ରାଣ୍ଡ ୱେରେ ସେଲିବ୍ରେସନ୍ ହେଉଛି। ତାପରେ ଆମର କ'ଣ ହୁଏ କି ପ୍ରତିବର୍ଷ ଏକାମ୍ର ଉତ୍ସବ ବି ଏଇ ଟାଇମ୍ରେ ପଡ଼େ। ଏପଟ ଆମର ଯେଉଁଟା ୟୁନିଟ୍ 1ରେ ଯେଉଁ ସେ ଫିଲ୍ଡରେ ଆଦିବାସୀ ପଡ଼େ ଆଣ୍ଡ ସେପଟେ ୟୁନିଟ୍ 3ରେ ଆମର ଏକାମ୍ର ଉତ୍ସବ ପଡ଼େ। ତ ଆମେ ଦୁଇଟା ଯାକ ଏନ୍ଜୟ କରୁ। ଏ ବର୍ଷ କ'ଣ ହେଇଛି ନା ଦୁଇଟା ଯାକ ମିଶି ଯାଇଛି। ପୁଣି ଏକାମ୍ର ହାଟରେ ତ ଏମିତିରେ ସବୁବେଳେ ଫଙ୍କସନ୍ ହୁଏ। ତ ଚାଲନ୍ତୁ ଦେଖିବେ କେମିତି କ'ଣ ହେଉଛି, ମୁଁ ଆପଣମାନଙ୍କୁ ଆଗରେ ଦେଖେଇବି। ଆଉ ଚାଲନ୍ତୁ ଦେଖିବା, ଆଉ କ'ଣ ପାଇଁ ଆଉ ଅପେକ୍ଷା କରିଛନ୍ତି, କେମିତି ମୁଁ ଯାଉଛି, କାହା କାହା ସହିତ ଯାଉଛି, କ'ଣ କ'ଣ ସବୁ ପଡ଼ିଛି ଆଉ କ'ଣ କ'ଣ ସବୁ କିଣୁଛି। ତ ଚାଲନ୍ତୁ ମୋ ସହିତ ଏନ୍ଜୟ କରନ୍ତୁ ଆଜିର ଭିଡ଼ିଓଟି, ଶେଷ ପର୍ଯ୍ୟନ୍ତ ନିଶ୍ଚୟ ରହିବେ। ତେବେ ଆସନ୍ତୁ ଯିବା ମୋ ସହିତ ବୁଲିବାକୁ।
ତ ଆମେ ସବୁ ସାଙ୍ଗମାନେ ଏବେ ବାହାରି ଯାଇଛୁ ଘରୁ। ଚାଲନ୍ତୁ ଆଗ ଜାଗା ଉପରେ ପହଞ୍ଚିବା, ତାପରେ ଦେଖିବା।
ଆରେ, ସିଏ କୁଆଡ଼େ ଗଲେ? ସେ ଆସୁଛନ୍ତି ସେପଟୁ। ଇଏ ଦି ଜଣ କିଏ ମତେ ଫଲୋ କରି କରି ଆଇଛନ୍ତି।
କିଏ ବି ତୁ କିଏ କହିଲୁ?
Who are you?
ଦେଖିଲେ ଦେଖିଲେ ଲାଗୁଛି।
କୁଆଡ଼େ ତମେ ଟିକେ ଏକୁଟିଆ ଛାଡ଼। ଆରେ ପଣ୍ଡା ବାବୁ କଣ କହିବେ କହିଲେ, କଣ ନେଇକି ମୋ ସ୍ତ୍ରୀ କି କଣ ଗଦ ଖୁଆଇ ଦେଇଛି।
ତମେ କିଏ ଏବେ? କିଏ ଫଲୋ କରିକି ଆସୁଛି? କିଏ ଫଲୋ କରୁଛି ଏବେ? କିଏ କାହାକୁ ଫଲୋ କରୁଛି?
କଲ୍ ହିଷ୍ଟ୍ରି ଦେଖେଇବି କିଏ ଫୋନ କରୁଛି।
ମୁଁ ବି ହିଷ୍ଟ୍ରି ଦେଖିବି, ମାର ଫୋନ କାଟି ହିଷ୍ଟ୍ରି।
କେତେ ସୁନ୍ଦର ଭାବେ ପୁରା ସଜେଇ ହେଇଛି।
ତ ଏପଟେ ତିନିଟା ଗେଟ୍ ଥିଲା, ମାନେ ଏକାମ୍ର ହାଟର ଗୋଟେ ଗେଟ୍ ଆଣ୍ଡ ଏକାମ୍ର ଉତ୍ସବର ଗୋଟେ ଗେଟ୍ ଆଣ୍ଡ ଏଇଟା ହେଉଛି ଆଦିବାସୀ ମେଳାର ଗୋଟେ ଗେଟ୍। ତ ଫାଷ୍ଟ ଆମେ ଆଦିବାସୀ ମେଳା ଯିବାର ଥିଲା। ତ ଚାଲନ୍ତୁ ଏପଟେ ଆଗ ଏଣ୍ଟ୍ରି କରିବା ଭିତରକୁ। ତ ଭିତରକୁ ଏଣ୍ଟ୍ରି କଲା ପରେ ବହୁତ କିଛି ମାନେ ପୁରା ୟୁନିକ୍ ଲାଗୁଥାଏ। ଏଇ ଯେଉଁ ଗୋଟେ ଗୋଟେ ଫଟୋ ସବୁ ଲାଗିଥାଏ ନା, ଏମିତି ଲାଗୁଥାଏ କି ଟ୍ରାଇବାଲ୍ ମାନେ ସତ ହିଁ ଆମକୁ welcome କରୁଛନ୍ତି ଭିତରକୁ ଆସିବା ପାଇଁ। ବହୁତ ହି ବଢ଼ିଆ ଲାଗୁଥିଲା। ଚାଲନ୍ତୁ ଦେଖିବା କେଉଁ ପଟେ କ'ଣ ସବୁ ଅଛି। ତ ଏପଟେ ସାଙ୍ଗମାନେ ଚାଲିଛି ଟ୍ରାଇବାଲ୍ ଡ୍ୟାନ୍ସ। ଏମିତି ଗୋଟେ ଜାଗା ଯେଉଁଥିରେ କି ସବୁ ଡିଷ୍ଟ୍ରିକ୍ଟର ଡ୍ୟାନ୍ସ ଗୁଡ଼ାକ ଆପଣ ଏଇଠି ହିଁ ଦେଖିପାରିବେ। ଟ୍ରାଇବାଲ୍ ଡ୍ୟାନ୍ସ ବହୁତ ହିଁ ବଢ଼ିଆ ଲାଗୁଥିଲା। ଆଉ ଏପଟେ ହେଉଛନ୍ତି ଆମର ମୋହନ ବାବୁ ସାର୍ ଆଉ ଆମର ମୋଦି ସାର୍, ତାଙ୍କୁ ବି ଟିକେ ହାଇ କରିଦିଅନ୍ତୁ।
ଏଇଟା ହଉଛି କଣ ଭଗବାନ ବିର୍ସା ମୁଣ୍ଡା ପ୍ୟାଭିଲିୟନ। ଚାଲ ଦେଖିବା ଭିତରେ କଣ ଅଛି।
କିଛି ନାହିଁ, ଏଥରକ ଏତେ କିଛି ଖାସ କରିନାହାନ୍ତି, ସବୁ ଡିଜିଟାଲ କରିଦେଇଛନ୍ତି, ଆଉ କିଛି ହବ ମାନେ।
ଆରଥର କଣ କହିବେ, ମୋବାଇଲ ନେଇକି ଆସି ସ୍କାନ କରିକି ଭିଡିଓଟା ଦେଖି ଦେଖି ଘରକୁ ଯିବ।
ହଁ, ସିରିୟସଲି, ୟା ପୂର୍ବରୁ ଆଦିବାସୀ ହାତ ତିଆରି ସବୁ ହଉଥିଲା, ଏଥରକ ସବୁ ଡିଜିଟାଲ, ଯାହା ପଡିକି ତମେ ଯାହା।
ଆରେ ସତରେ ଆ ଭିତରେ ଏଇଠି ବିର୍ସା ମୁଣ୍ଡା ଠିଆ ହେଇଛନ୍ତି।
ମେନ୍ ସେଇ କଥାଟା ଯୋଉ ହେଇଛି ନା।
Tribal art and crafts.
ହାଇଟା ମାରିଥିଲା ଗୋଟେ ହାଇ ବି ମାରିଦେଲା, ନିଦ ଲାଗିଲାଣି।
ଆଉ ଇଏ କୁଆଡେ ଗଲେ? କିଏ କୁଆଡେ ପଳଉଛନ୍ତି, ପଳାନ୍ତୁ।
ତ ଦେଖନ୍ତୁ, ଏ ସବୁ ଜିନିଷ ହିଁ ପୁରା ହ୍ୟାଣ୍ଡ କ୍ରାଫ୍ଟେଡ଼। ଏଇଠି ବସିକି ନିଜେ ହିଁ ସେମାନେ ସବୁ ବନଉଥିଲେ। ବହୁତ ବଢ଼ିଆ ଲାଗୁଥାଏ ସବୁ ଏଗୁଡ଼ା ଦେଖିବା ପାଇଁ ଲାଇଭ୍। ଆମେ ତ ଦେଖିପାରୁନେ ନା।
ତ ଆମର ପ୍ରଥମ ପାମ୍ପଡ଼ରୁ ଖାଇବା ପିଇବା ଆରମ୍ଭ ହେଇଯାଇଛି। ଆଉ କୁଆଡେ ଗଲେ ସେମାନେ? ନାଇଁ, ସେ ଠିଆ ହେବେ, ତାଙ୍କ ଘର 2 ଦିନ ରହିକି ଯିବେ। ଏଇଟା କଣ? ଓଡାକ ସୁନ୍ଦରଗଡ଼ ବଞ୍ଚିଛନ୍ତି। ଏ ପ୍ରଭୁ।
ସୁନ୍ଦରଗଡ଼, ହଁ।
ଆମ ଘର ତ ଦେଖିବାକୁ କେହି ଯାଉନାହାନ୍ତି, ଆମେ କାହିଁ କାହା ଘର ଦେଖିବାକୁ ଆସିବା?
ଠାକୁର ତାଙ୍କର ଏମିତା।
ଭୂମିଜ କର। ମା, କଣ ଦେଖୁଛୁ? ଯୋଉ ଗଛଟା ଭଲ ଲାଗୁଛି ଉପାଡ଼ିକି ନେଇଆ। ବାନ୍ଧି ବାଡେଇବେ, ବାନ୍ଧି ବାଡେଇବେ, ମୁଁ ପଳେଇବି। ମୁଁ କହିବି ମୋ ମା ନୁହଁ, ମୁଁ ଚିହ୍ନିନି ତାକୁ। ନାନୀ, ଜୁହାର ଜୁହାର। ସମସ୍ତଙ୍କର ଭଲ ଲାଗୁଛି ତ? କମ୍ଫର୍ଟେବୁଲ ଅଛ ତ? ଆଉ ଆମେ ତମ ଗାଁକୁ ଯିବୁ କେବେ ଆଉ। ଏଇଟା ସବୁଠୁ ବଢିଆ ହେଇଛି ଝରଣା, ବିର୍ସା ମୁଣ୍ଡା ପାର୍କ ବହୁତ ହି ବଢିଆ ହେଇଛି ଏଇଟା। ସବୁଠୁ ଏଇଟା ବଢିଆ ହେଇଛି। ତ ଅମୁଲ କୁଲଟା ଟିକେ ଦେଖେଇ ଦେ। ଚା ଚା ବାଲା ଯୁଆଡେ ଗଲା ଚା ପିଇଲା।
ଇଏ ଏମିତି ଭାରତୀୟ ବାସୀ, ଏ ଦେଖ ଦେଖ, ଏଇଠି ଡଷ୍ଟବିନ ତା ପଛପଟେ, ବଟ୍ ସେ ପକଉଛି ତଳେ। ଏ ହଉଛନ୍ତି ଆମର ଏଇ ଭାରତବାସୀ। ପବନ ଉଡିଗଲା, ଆମେ ତ ଜାଣିପାରିଲୁନି କୋଉଠୁ ପବନ ଆଇଲା। କିଛି ବି ହଉନି।
ତ ଦିଦି ମାନେ ମତେ ଛାଡିକି ପଳଉଛନ୍ତି, ଏତେ ସ୍ୱାର୍ଥପର ଏମାନେ, ଏତେ
ସ୍ୱାର୍ଥପର ହେଇକି ହେଇଗଲା। ଆମକୁ କିଛି ଖୋଜିଲାନି କି ଆମକୁ କିଛି ବନେଇ ପକେଇଲେନି। ଆମେ
ନିଜେ ଯାଇକି କିଣି କାଣିକି ଆଇଛନ୍ତି ତ ସେଇଠି।
ହଳଦୀ, ଆମ୍ବୁଲ, ତେନ୍ତୁଳି, ମୁଁ ଏଇଆ ହିଁ କିଣିଛି। ଫିର ବି ମୁଁ ବଦନାମ।
ଆଉ କଣ ଏଠି କଣ କିଣିବାକୁ ଅଛି? ଶୁଖୁଆ।
ମତେ ଏକ୍ସପାୟାର୍ଡ ଘୋଷଣା କରିଦେଇ କଣ ନା।
ଏକ୍ସପର୍ଟ ଆମେ କାଇଁ କରିବୁ ବା? ତମ ସ୍ୱାମୀ।
ଭାଇ କହିଛନ୍ତି ଏକ୍ସପାୟାର୍ଡ ବୋଲି।
ନା।
ପକଡ଼ିଦବା, ପେଲିଦବା, ମାରିଦବା।
ପ୍ଲିଜ କମେଣ୍ଟରେ କହିବ ମୁଁ ଏକ୍ସପାର୍ଟ। ଆଉ ଗୋଟେ ନୂଆ କ୍ୟାଣ୍ଡିଡେଟ୍ ଖୋଜ, ଆମ ଦିଦିକୁ ଆଉଥରେ ବାହାଘର କରିବୁ।
ନା, ମୋର ଦରକାର।
ମ୍ୟାନୁଫ୍ୟାକ୍ଚର ପକେଇବୁ ଆଉଥରେ।
I am good to be single.
Single.
Don't mind to be mingle.
It's very hard.
ଟିକେ ସଡ଼ା ନହେଲେ ପାଣି ମିଶେଇବା।
ସେଇଆ ହାର୍ଡ ହେଇଯାଉଛି। ଇଏ ହଉଛନ୍ତି ମୋ ଜେଜେବାପା, ଜେଜେମା।
ଜେଜେମା ପୁଅଟା।
ଜେଜେମା। ଓହୋ, ପୁଅଟା। ଓହୋ।
ଅଜା ବା।
ହଁ, ସେ ଦି ସମୁଦି।
ମାମୁଁ, ମାମୁଁ।
ଇଏ ହେଲା ଅକ୍ଲିମା ଦିଦିଙ୍କ ଜେଜେବାପା, ସିଏ ରୀମା ଦିଦିଙ୍କ ଜେଜେ।
ତ ଏବେ ଚାଲନ୍ତୁ ଯିବା ଆଦିବାସୀର ମେନ୍ ପାର୍ଟ, ମାନେ ସପିଂ।
ଆମେ ଏବେ ପଳେଇ ଆସିଛୁ କିଣାକିଣି କରିବା ପାଇଁ।
ଜିନିଷ ଟିକେ କିଣିବାକୁ ବହୁତ ଭଲ ଲାଗେ। ସବୁ ତ ଏବେ ସବୁଆଡ଼େ ଆଭେଲେବଲ୍ ହେଇଗଲାଣି, ହେଲେ ଆଦିବାସୀର ହିଁ ଜିନିଷ ହିଁ ସେଇଆ।
Already କଣ କିଛିଟା କିଣାକିଣି ତ ସରିଲାଣି।
ତ ତାଙ୍କର ଟିକେ ଦେଶୀ ଜିନିଷ ଆମକୁ ଦେଖିବାକୁ ନିଆରା ଆଉ ଆମେ ବି ଟିକେ କିଣିବାକୁ ଆଗ୍ରହ।
ଦେଖନ୍ତୁ ଆଗକୁ କଣ କଣ କିଣିବା ଆଉ।
ଆଉ ତ ଚାଲନ୍ତୁ ମୋ ସହିତ କିଣାକିଣି କରିବା।
ଦେଶୀ ଜିନିଷ ସବୁ।
କେତେ କ'ଣ ଆଗକୁ କିଣୁଛି, ଚାଲନ୍ତୁ ଦେଖି ଦେଖି ଯିବେ। ହେଇ ହେଇ, ଏତିକି ଭିତରେ ମୋ ଫେଭରେଟ୍ ସିଙ୍ଗରଙ୍କ ଗୀତ ଶୁଣାଗଲାଣି। ଚାଲନ୍ତୁ ଦେଖିବେ କିଏ। ତ ଦେଖୁଛନ୍ତି ତ, ଇଏ ହେଉଛନ୍ତି ଆମ ଫେଭରେଟ୍ ସିଙ୍ଗର ଅଭିଜିତ ମଜୁମଦାର। ତାଙ୍କର ଆଜି ଲାଇଭ୍ ଶୋ ଦେଖିକି ନା ମୋତେ ବହୁତ ହିଁ ଖୁସି ଲାଗିଲା। ଏତେ ବଢ଼ିଆ, ମାନେ ଆଲବମ୍ରେ ତ ଗୀତ ଯେମିତି ଶୁଭେ, ପୁରା ରିଅଲରେ ତ ତାଠୁ ହିଁ ସୁପର ସୁପର ହିଟ୍। ଆପଣମାନେ ଏକାମ୍ର ଉତ୍ସବ ଗଲେଣି ନା ନାହିଁ? ବା ଡେଲି ଡେଲି ବହୁତ ବଢ଼ିଆ ବଢ଼ିଆ ସିଙ୍ଗର ଆସୁଛନ୍ତି, ତ ନିଶ୍ଚୟ ଭିଜିଟ୍ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ କରିବେ। ତ ବହୁତ ହିଁ ବଢ଼ିଆ ଲାଗିଲା। ଗୀତ ଗୁଡ଼ାକ ପକେଇ ହେଉନି, କାଳେ ଷ୍ଟ୍ରାଇକ୍ ବାଜିବ। ତ ଆପଣମାନେ ବି ନିଶ୍ଚୟ ଭିଜିଟ୍ କରନ୍ତୁ।
ଦେଖ କଣ କଣ ସବୁ ଆସିଛି। ଏଟା ହେଲା ଆରିସା, ଆରିସା, ଦେନ୍ ଡାଲଚିନି, ଦେନ୍ ଧଳା ସୋରିଷ, ଆଚାର, ଢେର ସାରା ଆଚାର, ଦିଟା କୋଳଥ ଭଜା, ଭଜା ମୁଗ ଡାଲି, ମୁଡ଼କି, ତ ସାଙ୍ଗମାନେ, ଆମେ ଏବେ ଆସି ପହଞ୍ଚି ଯାଇଛୁ ଘରେ। ଆଶା କରୁଛୁ ମୋ ସହିତ ଆଜି ଆଦିବାସୀ ଭିଡ଼ିଓଟି ଭଲ ଭାବରେ ଏନ୍ଜୟ କରିଥିବେ। ତ ଆମେ ତ ବହୁତ ମଜାମସ୍ତି କଲୁ, ଦିଦିମାନେ ବି ଯାଇଥିଲେ, ଦେଖିଲେ ଆପଣମାନେ ଭିଡ଼ିଓରେ। ଶେଷରେ ଏକାମ୍ର ହାଟରେ ଖିଆପିଆ କଲୁ। ଏତେ ଟାୟାର୍ଡ଼ରେ ଆଉ ଭିଡ଼ିଓ ବି କରିପାରିଲେନି ଆସିଲା ବେଳର। ଶେଷରେ ଅଟୋରେ ବି ସମସ୍ତେ ମିଶିକି ଏକାଠି ଆସିଥିଲୁ। ବହୁତ ବଢ଼ିଆ ହେଇଛି ଏଥରକ, ମାନେ ବହୁତ ବଡ଼ଟେ ବି ହେଇଛି। ମାନେ ଏତେ ବଡ଼ ଆଦିବାସୀ ମେଳା ହୁଏନି। ବହୁତ ସାରା ଟ୍ରାଇବାଲ୍ ଘର ହେଇଛି, ବହୁତ ବଢ଼ିଆ ହେଇଛି। ଯେଉଁମାନେ ନ ଯାଇଛନ୍ତି, ଆହୁରି 2 ଦିନ ଟାଇମ୍ ଅଛି, ଆପଣମାନେ ନିଶ୍ଚୟ ଯାଇ ଭିଜିଟ୍ କରନ୍ତୁ। ଏସବୁ ଜିନିଷ ଦେଖିବା କଥା। ଆମେ ତ ସବୁ ଷ୍ଟେଟ୍ ବୁଲି ବୁଲି ଯାଇକି ଦେଖିପାରୁନେ, ତ ଏଇଟା ହିଁ ଗୋଟିଏ ସୁଯୋଗ ମିଳୁଛି କି ଆମେ ଆମ ଓଡ଼ିଶାର ସବୁ ଟ୍ରାଇବାଲ୍ ଜିନିଷ ଆମେ ଗୋଟିଏ ଜାଗାରେ ହିଁ ଦେଖିପାରିବା। ତ ଆଶା କରୁଛି ମୋ ଭିଡ଼ିଓଟି ଭଲ ଲାଗିଥିବ। ଏ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ଏକାମ୍ର ଉତ୍ସବ ବି ବହୁତ ଏନ୍ଜୟ କଲି। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ହଁ, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ତେବେ ଆସୁଛି, ଟିଲ୍ ଦେନ୍ ଗୁଡ୍ ବାଏ।